Esperé en mi sombra así escapando.
ଗୋଟେ ସ୍ୱାମୀଟେ ପାଇଛି, ଯାହା ମାଗୁଛି ତା ଦେଇ ଦଉଛି। କ'ଣଟା ନେବ କନଫ୍ୟୁଜ୍ ହେଇଯାଇଛି, ଏତେ ସାରା ଚିପ୍ସ।
Así escapando. Y me tiré.
Hello everyone, welcome and welcome back to my channel. ଆଜି ଆମେ ରେଡ଼ି ହେଇକିରି ବାହାରିଛୁ, ମା ଝିଅ ଯିବୁ ଆକ୍ସିସ୍ ମଲ୍। ମାନେ ମୁଁ କରିବି ହେୟାର କେୟାର, ତ ଦେଖୁଛି ସ୍ମୁଥନିଂ ବା କେରାଟିନ୍ କରିବି, ଟ୍ରିଟମେଣ୍ଟ କରିବି ଚୁଟିରେ। ଚୁଟି ପୁରା ନଷ୍ଟ ହେଇଯାଇଛି। ଲାଷ୍ଟ ଇୟର୍ରେ ଗୋଟେ ପିଲା ଆସିକିରି, ମୁଁ ମାନେ କେବେ କରେନି, ମୋର ସେ ଯେଉଁ ସାଙ୍ଗ ପ୍ରିୟଙ୍କା, ସିଏ ମୋତେ କହିଲା ଯେ ଗୋଟେ ପିଲାଟା ଭଲ କରୁଛି, ଆସ ବୋଲି। ସେ ଆସିଲା ତ ଆସିଲା, ପୁରା ଏକଦମ ଚୁଟିଟାକୁ ମୋର ଖରାପ କରିଦେଇ ଗଲା। ଚୁଟି ପୁରା ଝଡ଼ୁଛି ଯେ କହିବାର କଥା ନାହିଁ। ତ ଏବେ ଯିବି, କିଛି ଗୋଟେ କ'ଣ କରିବି ଚୁଟିକି। ପୂଜା ଆସିଲାଣି, ଆଉ ପୂଜାରେ ସବୁବେଳେ ଜାଣିଛନ୍ତି କ'ଣ, ପୂଜା ଆସିଲା ମାନେ ମୁଁ କେମିତି କେଜାଣି ପୁରା ଓଡ଼ିଆରୁ ବଙ୍ଗାଳୀ ପୁରା ମୁଁ ହେଇଯାଇଛି। ଏବେ ମୋତେ ଆଉ ଜମା ମାନେ ପୂଜା ଆସିଲା ମାନେ ଚୁଟିରେ କିଛି ନା କିଛି କରିବାକୁ ଇଚ୍ଛା ହିଁ ହେଉଛି ମୋର। ଯେଉଁଟାକି ସବୁ ଝିଅମାନେ ମାନେ ପୂଜାରେ, ଦୁର୍ଗା ପୂଜାରେ ସବୁ ବେଙ୍ଗଲୀ ଝିଅମାନେ ସବୁ କ'ଣ କରନ୍ତି, ଚୁଟିଟା କାଟିବେ ନାଇଁ ତ ନାଇଁ, ଚୁଟିରେ କିଛି ନା କିଛି କରିବେ। ଆଉ ଯେତେ ସବୁ ସାଜଗୁଜ ବା ହେଉଛି ଜିମ୍ ଦେଖନ୍ତୁ, ଏବେ ବର୍ତ୍ତମାନ ସବୁ କିଛି ପ୍ୟାକ୍ ନାହିଁ। ଏବେ କହିଲେ ମଲ୍ ଫଲ୍ ହେଇକିରି ଗୋଟେ ସୁବିଧା କ'ଣ ହେଇଗଲା କହିବି, ପ୍ରାୟତଃ ଲୋକ ଏପଟ ସେପଟ ହେଇଗଲେ। ନହେଲେ ସେତେବେଳେ ମାନେ ରାସ୍ତାରେ ଯେଉଁ ଭିଡ଼, ମାହିର କାର୍ସିକର ପ୍ରୋବ୍ଲେମ୍ ଅଛି, ସେ କାର୍ରେ ହଉ କି ବସ୍ରେ ହଉ ସେ ଅସୁସ୍ଥ ହେଇପଡ଼େ। ବର୍ଷା ହେଉଛି ବୋଲି ଟୋଟୋ ବୁକ୍ ନ କରିକିରି ଉବେର ବୁକ୍ କରିଛୁ। ତ ଚାଲନ୍ତୁ ଯିବା। ମୋ ବୋଉ ମୋତେ ଏଠି ବକୁଛି, ମୋ ବୋଉ ମୋତେ ବକୁଛି, ମୁଁ ସବୁ କିଛି ଛାଡ଼ି ଦେଉଛି, କାର୍ଡ଼ ଫାର୍ଡ଼ ସବୁ ଛାଡ଼ିକି ଯାଇଛି। ଲାଷ୍ଟ ମୋମେଣ୍ଟରେ ମୁଁ ତାକୁ ବକିବି, ସେଥିପାଇଁ ସେ ମୋତେ ଏଠି ବକୁଛି। ପକେଟରେ ରଖିଦେ, ହଁ, କାର୍ଡ଼ଟା ପକେଟରେ ରଖିଦେ, ଚାଲ। ଆଉ ବାକି ସବୁ ବ୍ୟାଗ୍ରେ କି ହାଲକା ଉପରେ ରଖିଛି ମୁଁ କାର୍ଡ଼ଟା। ଆଜି ମେଘା ରହିବ ଘରେ। ଆଉ ମେଘା କ୍ଲାସ୍ରୁ ଜଷ୍ଟ ଆସିଲା, ଆଉ ପଖାଳ ଖାଇଲୁ ଆମେ। ପଖାଳ, ଚୁନା ପକା ଶାଗ ସବୁ କାଲି କରିକି ରଖିଥିଲି। ଚୁନା ପକା ଶାଗ, ପଖାଳ, କାକୁଡ଼ି ସାଲଡ଼, ତାପରେ ମଟର ତରକାରୀ, ପିଆଜି ରଖା ଅଛି ମେଘା ପାଇଁ। ସକାଳେ ସେ କ'ଣ ଖାଇଦେଇ ଯାଇଥିଲା, ହେଉଛି ପିଆଜି ରଖା ଅଛି। ଡାକିଦେ। ଦେଖା ନାହିଁ। ପ୍ରଚୁର ବର୍ଷା। ମୁଁ ଦିଦିକି ଦେଖୁଥିଲି, କାହିଁ ନାହିଁ, ଆସିନି। ବର୍ଷାଟା ପୁରା ବଢ଼ିଲାଣି। ଆମେ ସେ ଠିଆ ହେଇଛୁ, କାହିଁ ଉବେର ଏପର୍ଯ୍ୟନ୍ତ ହେଲେ ଆସିଲାନି। ଫାଇନାଲି ଆସି ବସିଗଲୁ। ମାନେ କି ବେଷ୍ଟି ବାବା, ବର୍ଷା ପ୍ରଚୁର।
ଏଠି ଦେଖନ୍ତୁ, ଗୋଟେ ସୋସାଇଟି କି ଦେଖାଉଛି। ଏ ସୋସାଇଟିଟା ମୋତେ ବହୁତ ବଢ଼ିଆ ଲାଗେ, ଭିଉଟା କିନ୍ତୁ ଖୁବ୍ ସୁନ୍ଦର। ଏଇ ଦେଖାଉଛି, ଦେଖନ୍ତୁ କ୍ଲୋଜ୍ କରି। ମୋର ବହୁତ ଇଚ୍ଛା ଏ ସୋସାଇଟିରେ ରହିବାକୁ।
ବର୍ଷା ଏବେ ଛାଡ଼ି ଯାଇଛି, ଆମକୁ ଭିଜେଇ ଦିଏ। ଏବେ ଟିକେ ବର୍ଷା ଛାଡ଼ିଛି, କେତେବେଳେ ବର୍ଷା ହେଉଛି ତ କେତେବେଳେ ଛାଡ଼ୁଛି। ଗାଡ଼ିରେ ବସିଲା ବେଳେ ବର୍ଷା ଆଉ ଓହ୍ଲେଇଲା ବେଳେ ବର୍ଷା।
Payment କରିବି। Take the next right.
ଭାଇ ବର୍ତ୍ତମାନ ପେମେଣ୍ଟ କରିବ। ରୋଜଗାର କଲେଣି ଝିଅ। ଆବାର ବର୍ଷା।
ସ୍କାନରଟା ଦେ।
ପୁଣି ସେଠିକି 5 ଘଣ୍ଟା ପର୍ଯ୍ୟନ୍ତ ଲାଗିବ ନା, 5-6 ଘଣ୍ଟା ଲାଗିବ ଆମକୁ। ଆସିଲା ବେଳକୁ ରାତି ହେଇଯିବ, ରାତି 8ଟା ହେଇଯିବ।
ଆଜି ମୋ ଧନ ବ୍ୟାଗ୍ ପ୍ୟାକ୍ ସବୁ କରିଦେଲି।
ଆଉ ଏଠି ଦେଖନ୍ତୁ ଆକ୍ସିସ୍ ମଲ୍ର ଅବସ୍ଥା, ପୁରା ବର୍ଷା ହେଇ ସ୍ଲିପର ଭିତରେ ବି ଗୋଟେ ଲୋକ ଦୌଡ଼ୁଛି।
Te esperé en mi sombra así escapando y me tiré bajo la alfombra de tu inmenso jardín. Suenan bien las agujas que van celebrando el final de otra noche tan feliz. A esa gente que camina sola, a este perro infeliz.
Second floor হয়তো বা এদিকে ରାଇଟ୍ ସାଇଡ଼୍ରେ। ଆମର ବର୍ତ୍ତମାନ ସରିଲା। ମୋ ଚୁଟିରେ ନା ସେ ବିଭିନ୍ନ ପ୍ରକାର କଲର୍ କରିଦେଇଛି। ମୁଁ ପରେ ଆସିକିରି ନା ଗୋଟେ ଥର ଭଲକରି କରିବି, ଭଲକରି ଆଉ ଗୋଟେ ରେଡ଼୍ ଭାବୁଛି କରିଦେବି। ରେଡ଼୍ କଲର୍ ଭଲ ଲାଗିବନି? ବ୍ଲଣ୍ଡ କଲର୍ ଟିକେ କରିବି ପରେ, ମୁଁ କହିକି ଯାଇଛି। ସଉଦା ପତ୍ର ଆଜି ନେବାର ଅଛି, ସ୍ପେନ୍ସର ଯିବୁ। ଏଇଠି ଗୋଟେ ଡ୍ରେସ୍ ଅଛି, ଭଲ ଲାଗୁଛି। ନେଇଗଲି ଗୋଟେ ଡ୍ରେସ୍। ମୋର ସ୍ୱାମୀକି ମୁଁ ଯାହା ମାଗିବି ସେ ତା ଦେଇଦେବ। ତାର ଏଇଟା ଗୋଟେ ଭଲ ଗୁଣ କି ଖରାପ ଗୁଣ ମୁଁ ଜାଣିନି, ମୋ ପାଇଁ ତ ବହୁତ ଭଲ ଗୁଣ। ଏମିତି ଗୋଟେ ସ୍ୱାମୀଟେ ପାଇଛି, ଯାହା ମାଗୁଛି ତା ଦେଇଦେଉଛି।
କିଛିଟା ଗ୍ରୋସରୀ ଶେଷ ହେଇଯାଇଛି ଘରେ, ତ ଭାବୁଛି ଏଠୁ ନେଇକି ଯିବି, ସେଥିପାଇଁ ଆସିଛୁ ସ୍ପେନ୍ସର।
ଏଠି ଭର୍ତ୍ତି ଚିପ୍ସ ଅଛି, ସେ ଦେଖୁଛି ଏଇଟା ନ ହଁ, ସେ କ'ଣଟା ନେବ କନଫ୍ୟୁଜ୍ ହେଇଯାଇଛି ଏତେ ସାରା ଚିପ୍ସ ଭିତରେ, ନା କ'ଣ?
ଦେଖ, ବ୍ୟାଗ୍ ଖୋଲ।
ଚାଉଳଟା ନେଇକି ତାପରେ ଯିବୁ। ମୋତେ କହୁଛି ମୁଁ କେତେ ସୁନ୍ଦର ଦେଖାଯାଉଛି। ଆମେ ଠିଆ ହେଇଛୁ ଲାଇନରେ। ବିଲ୍ଡିଂ ଲାଇନରେ ଠିଆ ହେଇଛୁ। ତ ଆମେ ଟୋଟୋରେ ଫେରୁଛୁ। ଏତେ ଜୋର ସାଉଣ୍ଡ ହେଇକି ଯାଉଛି।
ଧରିବେ ମୁଁ।
ନା, ଟୋଟୋରେ ଫେରୁଛୁ। ଆଉ ଏମିତି ଥିଲା ଆଜିର ଦିନଟା। ତ ଯିବି ଏବେ ଘରେ ଯିବି। ପରଟା ଆଉ ସକାଳେ ବହୁତ ସାରା ତରକାରୀ କରିକି ରଖିଛି। ଆଜି ମଟର ତରକାରୀ ବି କରିଥିଲି, କାବୁଲି ଛୋଲା ବି କରିଥିଲି। ତ କରିକି ଖାଇବି। ଉବରରେ 20 ରୁପିଜ୍ ଅଧିକା ନେଇଥାନ୍ତା, ଉବରରେ ଯାଇଥାନ୍ତୁ। ନା, ହେବନି, ଏ ଟୋଟୋରେ ହେଇଯିବ। ଟୋଟୋରେ ହିଁ ବାହାରୁଛି। ହ୍ୟାଲୋ ଏଭ୍ରିୱାନ୍, ଆଜି ଆପଣମାନେ ଭାବୁଥିବେ ଯେ ପୁଣି ସେମ୍ ଡ୍ରେସ୍ରେ କୋଉଠିକି ଯାଉଛନ୍ତି। ଆଜି ସେକେଣ୍ଡ ଡେ।
ସେକେଣ୍ଡ ଡେରେ ମୋର ହେୟାର ୱାଶ୍ ପାଇଁ ମୁଁ ଯାଉଛି। ମା ଝିଅ ପୁଣି ସେଇ ଡ୍ରେସ୍ ପିନ୍ଧି ବାହାରୁଛୁ, କାରଣ ବାହାରେ ବହୁତ ବର୍ଷା। ଆଉ ଯେହେତୁ ମୋର ଆଜି ୱାଶ୍ କରିବାର ଅଛି ନା, କାଲି ନାଇଟ୍ରେ ମୁଁ ଆସିକିରି ନେଲ୍ ରିମୁଭ୍ କରି ନେଲ୍ ପଲିସ୍ ପିନ୍ଧିଛି। ଏଇଥିରୁ ବୁଝିପାରୁଥିବେ ଏଇଟା ହେଉଛି ସେକେଣ୍ଡ ଡେ। ମେଘା ଜଷ୍ଟ ଆସି ପହଞ୍ଚିଲା। ଆମେ ବାହାରୁ ଲକ୍ କରିକି ଯାଉଛୁ ହେରି ତାକୁ। ସେ ଆସିକିରି ଜଷ୍ଟ ଆସି ପହଞ୍ଚିବ, ପୁରା ଭିଜି ଯାଇଛି। ତ ଚାଲନ୍ତୁ ତାହେଲେ, ଆଜି ସେକେଣ୍ଡ ଡେ ଯିବି, ଛୁଟି ଠିକ୍ ଠାକ୍ କରି ଆସିବି। ଆଜି ମାହି ନେଇଛି ବ୍ୟାଗ୍ଟା, ମୁଁ ଆଉ ହ୍ୟାଣ୍ଡ ବ୍ୟାଗ୍ଟା ନେଲିନି। ଆମେ ଭଲ ଘୁରୁଛେ ଆଉ 2 ଦିନ ହେଇଗଲା ପୁରା ରାସ୍ତାରେ ରାସ୍ତାରେ ଆମର ନା। କାଲି ଫେର ମୋ ଧନର ଏକ୍ଜାମ୍ ଅଛି। ଚାଲ। ଜଷ୍ଟ ଉବେରରୁ ଓହ୍ଲେଇଲୁ, ଓହ୍ଲେଇ ଏବେ ଆସୁଛୁ ଆମେ ସେକେଣ୍ଡ, ଏଇଟା ବାବା ସେକେଣ୍ଡ ଗେଟ୍ ନା?
କାଲି ମୁଁ ନେଇଥିଲି ଗୋଟେ ହଳ ଡ୍ରେସ୍, ଆଜି ଏମାନଙ୍କ ପାଇଁ ନେଉଛି ଆସି। ଆଗେ ସପିଂ, ଗୋଟେ ଗୋଟେ ଡ୍ରେସ୍ ପସନ୍ଦ ଆସିଛି, ନେଇଯିବେ, ତାପରେ ଯିବି ଉପରକୁ।
ଗୁପଚୁପକୁ ଅପେକ୍ଷା କରିକିରି ଏତେ ସମୟ ଧରି ଠିଆ ହେଲୁଣୁ, 1 ଘଣ୍ଟା ହେଇଗଲା ପୁରା ଗୁପଚୁପକୁ ୱେଟ୍ କରି କରିକିରି ଆମକୁ, ନା ବାବା? ମୋ ଧନ ଦୁଇ ଦୁଇଟା ବ୍ୟାଗ୍ ଧରିଛି ଆଜି। ମାନେ ପୁଣି ଜିନିଷ ନେଲୁ, ପୁଣି ସପିଂ କଲୁ ଆଜି। ସମସ୍ତେ ଆଜି ସପିଂ କଲୁ। ଆଉ ମୋର ହେୟାର କଟ୍ଟା ଏମିତି କରିଛି ଆଉ କଲରିଂ କରିନି। ହେୟାରର ରେଜଲ୍ଟଟା ମୋର ଏମିତି ଆସିଛି। ଟିକେ ହେୟାର କଟ୍ ବି କରିଦେଇଛି। ଚଏସ୍ ଆସିଗଲା ତ ପୁଣି ସପିଂ କଲୁ। ମାହି ଆଜି ଦୁଇ ହାତରେ ଖାଇବ। ଚାନଚୁର ପାଗକୁ ମିଳୁଛି।
ଦେଖିକି। ଭଲ ହେଇଛି।
ଭଲ ହେଇଛି ନା? ତ ପ୍ୟାକ୍ କରୁଛୁ ଘରକୁ। ଭିଡ଼ିଓ ନ କରିକି ଏଠି ଏଣ୍ଡ କରିଦେଉଛୁ, ହେଲେ ଖାଇବୁ।